ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଏକଦମ ବଢ଼ିଆ ଥିବେ। ଦେଖନ୍ତୁ, ଆଜିକା ଭିଡ଼ିଓରେ ଆମେ କଥା ହେବା, ଯଦି ଆପଣ 2024ରେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି ଆଉ ଆପଣ ଚାହୁଁଛନ୍ତି ଯେ ତାକୁ ଜଲ୍ଦି ଗ୍ରୋ କରିବା ପାଇଁ, ତାହେଲେ ଏ ଭିଡ଼ିଓଟାକୁ ପୁରା ଦେଖନ୍ତୁ। କାହିଁକିନା ଆପଣଙ୍କୁ ମୁଁ ଦେଖାଉଛି, ପ୍ରଥମେ ମୁଁ ମୋ ଚ୍ୟାନେଲଟାକୁ ଦେଖାଉଛି, ଯେଉଁଥିରେ ଗୋଟେ ଅଛି 90-91 ହଜାର ସବସ୍କ୍ରାଇବର ହେବା ପାଇଁ ଗଲାଣି, ଏଇଟା ଦେଖିପାରୁଥିବେ। ଆଉ ଗୋଟେ ମୁଁ ଦେଖାଉଛି ମୋର ତିନିଟା ଚାରିଟା ଚ୍ୟାନେଲ୍, ତିନିଟା ଚ୍ୟାନେଲ୍ ମୋର ମନିଟାଇଜେସନ୍ ହେଇସାରିଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ ଚ୍ୟାନେଲ୍, ସବୁ ଚ୍ୟାନେଲ୍ ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ଗୋଟେ 9000 କେତେ ସବସ୍କ୍ରାଇବର ଅଛି, 9172 ନା କେତେ, ଦୁଇଟା ଚ୍ୟାନେଲ୍। ତୃତୀୟ ଚ୍ୟାନେଲ୍ ମୁଁ ଦେଖାଉଛି, ଦେଖନ୍ତୁ, ମୋର ଏଇଟା ହେଲା ତୃତୀୟ ଚ୍ୟାନେଲ୍, ଏଟା ବି ମନିଟାଇଜେସନ୍ ହେଇସାରିଛି। ଆଉ 70 ଘଣ୍ଟା ଖଣ୍ଡେ ଅଛି, ଏଇଟା କମ୍ପ୍ଲିଟ୍ ହେଲେ ମୋର ଏ ଚ୍ୟାନେଲ୍ର ବି ଆର୍ନିଂ ଷ୍ଟାର୍ଟ ହେଇଯିବ। ତ ମୁଁ ଯେଉଁ 9172 ଯେଉଁ ଚ୍ୟାନେଲ୍ଟା ଦେଖେଇଲି, ସେଇଥିରେ ମୁଁ ରିସେଣ୍ଟଲି 2 ମାସ ଭିତରେ ସେ ଚ୍ୟାନେଲ୍ଟା ଷ୍ଟାର୍ଟ କରିଥିଲି, ମାନେ ପାଖାପାଖି ଜାନୁଆରୀ ଫାଷ୍ଟରୁ, ଆଉ ତା ଭିତରେ ହିଁ ମୁଁ ମାନେ ଏଇ ଯେଉଁ ଚ୍ୟାନେଲ୍ଟାକୁ ମନିଟାଇଜେସନ୍ କରିଛି। କେଉଁ ଭଳିଆ କରିଛି, କେଉଁ ଭଳିଆ ଚ୍ୟାନେଲ୍ଟାକୁ କରିଛି, କେଉଁ ଭଳିଆ ସେଟିଂ କରିଛି, ବହୁତ ଗୁଡ଼ିଏ ସେଟିଂ ଅଛି ଯେଉଁଟାକି ଆପଣଙ୍କୁ ଜାଣିବା ନିହାତି ଦରକାର। ସେ ସେଟିଂ ଗୁଡ଼ା ନ କଲେ ଆପଣଙ୍କର ଭିଡ଼ିଓ କେବେ ବି ଭାଇରାଲ୍ ହେବନି କିମ୍ବା କେବେ ବି ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସିବନି। ତ କ'ଣ କ'ଣ ସେଟିଂ କରିବା ପାଇଁ ପଡ଼ିବ, ସବୁକିଛି ଭିଡ଼ିଓରେ ଡିଟେଲ୍ସରେ କହିବି। ଭିଡ଼ିଓଟା ବହୁତ ଲମ୍ବା ହେବ, ଭିଡ଼ିଓଟାକୁ ପୁରା ଦେଖିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖିବ, କାହିଁକିନା ଆଗକୁ ଏଭଳିଆ ୟୁଟ୍ୟୁବ୍ ବିଷୟରେ ଭଲ ଭଲ ଭିଡ଼ିଓ ତ ଆପଣଙ୍କୁ ମିଳିବ। ପ୍ଲସ୍ ମୁଁ ମୋ ଲାଇଫ୍ରେ ଯେଉଁ 90,000 91,000 ସବସ୍କ୍ରାଇବ୍ ଗେନ୍ କରିଛି ଯେଉଁ ଚ୍ୟାନେଲଟାରେ, ତା ଦେହରେ କେଉଁ କେଉଁ ଟ୍ରିକ୍ ଲଗେଇକି ମୋ ଭିଡ଼ିଓରେ ମୋର ଭ୍ୟୁ ଆସିଛି, ଏସବୁ ଜିନିଷ ବିଷୟରେ ମୁଁ ଡିଟେଲ୍ସଲି କହିବି। ଆପଣଙ୍କୁ ସବୁ ଟ୍ରିକ୍ କହିବି, ସବୁ ଜିନିଷ ଶିଖେଇବି, ଗୋଟେ ଗୋଟେ ଜିନିଷ ଯେଉଁ ଭଳିଆ କି ଆପଣ ସେ ଟ୍ରିକ୍ ଗୁଡ଼ା ଲଗେଇଲେ ଆପଣଙ୍କ ଚ୍ୟାନେଲରେ ବି ଭ୍ୟୁ ଆସିବ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଯଦି ଆପଣ ଏ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିବେ, କାହିଁକି ନା ଆଗକୁ ଏଇଭଳିଆ ୟୁଟ୍ୟୁବ୍ ବିଷୟରେ ଭଲ ଭଲ ଭିଡ଼ିଓ ମିଳିବ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ମୋ ସ୍କ୍ରିନ୍ ରେକର୍ଡିଂ ଷ୍ଟାର୍ଟ କରୁଛି ଆଉ ଆପଣଙ୍କୁ ଦେଖାଉଛି କ'ଣ କ'ଣ କରିବା ଦରକାର ଯେ ଆପଣଙ୍କ ୟୁଟ୍ୟୁବରେ ଦେଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଜଲ୍ଦି ଗ୍ରୋ ହେବ କିମ୍ବା ଜଲ୍ଦି ମାନେ ଭ୍ୟୁ ଆସିବ ତା ଦେହରେ। କାହିଁକି ନା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲେ ହୁଏନି, ୟୁଟ୍ୟୁବ୍ ଚ୍ୟାନେଲରେ କାମ କରିବା ପାଇଁ ପଡ଼େ। ଆଉ ପ୍ରଥମେ ଆପଣ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ତା ଦେହରେ କିଛି ସେଟିଂ ଅଛି ଯେଉଁଟା ନିହାତି କରିବା ଦରକାର। ଯଦି ସେଟା ନ କରନ୍ତି, ଆପଣ ଭିଡ଼ିଓ ପକେଇ ଚାଲିଥିବେ, ତେଣୁ ଗୋଟେ ଦୁଇଟା ପାଞ୍ଚଟା ଭ୍ୟୁ ବି ଆସିବ ନାହିଁ। ତ ପ୍ରଥମେ ଯେତେବେଳେ ଆମେ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲିବା, ତ ପ୍ରଥମେ ଆମର ଗୋଟେ ଜିମେଲ୍ ଆଇଡି ଦରକାର। ପ୍ରଥମେ ଆପଣ ୟୁଟ୍ୟୁବ୍ ଖୋଲନ୍ତୁ। ୟୁଟ୍ୟୁବରେ ଖୋଲିଲା ପରେ ଆପଣ ଏଠି ଦେଖନ୍ତୁ, ଆପଣଙ୍କର ଗୋଟେ ତଳେ ଆଇକନ୍ ଥିବ ୟୁ, ଆଉ ତା ଉପରେ ଥିବ ଭ୍ୟୁ ଚ୍ୟାନେଲ। ଦେଖନ୍ତୁ, ଆପଣଙ୍କର ଯଦି ଆପଣଙ୍କ ମୋବାଇଲରେ ଯେତେବେଳେ ଆପଣ ଖୋଲୁଛନ୍ତି, ମାନେ ୟୁଟ୍ୟୁବ୍ ଖୋଲୁଛନ୍ତି, ଉପରେ ଗୋଟେ ଲୋଗୋ ଆସିଥିବ। ଆଉ ତା ଉପରେ ଦେଖନ୍ତୁ, ଆପଣଙ୍କର ଯଦି ଆପଣଙ୍କ ନାଁରେ ଜିମେଲ୍ ଆଇଡି ଖୋଲିଛନ୍ତି, ତାହେଲେ ଆପଣଙ୍କର ନାଁରେ ଗୋଟେ ଅକ୍ଷର ଆସିଥିବ। ତ ସେଇଟା ହେଲା ଆପଣଙ୍କ ଚ୍ୟାନେଲ। ତ ଆପଣ ଏଠି ଦେଖନ୍ତୁ, ଭ୍ୟୁ ଚ୍ୟାନେଲରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଚ୍ୟାନେଲ ନାଁ ଏଇଟା ମୁଁ ଦେଇଛି ନ୍ୟୁ ଗେମର। ତ ଆପଣଙ୍କୁ ଦେଖିବା ପାଇଁ ଗୋଟେ ଚ୍ୟାନେଲର ନାଁ ଦେଇଛି ନ୍ୟୁ ଗେମର। ଏଇଠି ଦେଖନ୍ତୁ, ଗୋଟେ I button ଅଛି, ଏଥିରେ ଆମେ କ୍ଲିକ୍ କରିବା। ଏଇଥିରେ ଦେଖନ୍ତୁ, ଆପଣ ଆପଣଙ୍କର ନାଁ ଚ୍ୟାନେଲ ମାନେ ଚ୍ୟାନେଲର ନାଁ ଚେଞ୍ଜ କରିପାରିବେ, ଯୋଉ ଚ୍ୟାନେଲ ବି ହଉ ଆପଣ ଦେଇପାରିବେ। ଦେଖନ୍ତୁ, ଚ୍ୟାନେଲର ନାଁ ଏଠି ମୁଁ ନ୍ୟୁ ଗେମର ଦେଇଛି। ତା ତଳେ ହ୍ୟାଣ୍ଡେଲର ନାଁ ନ୍ୟୁ ଗେମର 4842, ତାପରେ ଚ୍ୟାନେଲ URL, ଆଉ ଡିସ୍କ୍ରିପସନରେ ଆପଣ ଯାହା ବି କିଛି ଲେଖିପାରିବେ। ମାନେ ଆପଣ ଡିସ୍କ୍ରିପସନରେ କିଛି ବି ଲେଖିପାରନ୍ତି କି ଏଇ ଭିଡ଼ିଓଟା ମାନେ ଆପଣ ଯୋଉ ଚ୍ୟାନେଲଟା ଖୋଲିଛନ୍ତି ସେଟା କ'ଣ ପାଇଁ ଖୋଲିଛନ୍ତି, ଆଉ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ବି ତା ଦେହରେ ଲେଖିପାରନ୍ତି, କିମ୍ବା ଆପଣଙ୍କର ଡିସ୍କ୍ରିପସନରେ ଆପଣଙ୍କର ଜିମେଲ୍ ଆଇଡି, ଗୋଟେ ଜିମେଲ୍ ଆଇଡି, ବିଜନେସ୍ ଜିମେଲ୍ ଆଇଡି ବି ଆପଣ ଦେଇପାରନ୍ତି। ଯାହା ବି ଆପଣଙ୍କର ଇଚ୍ଛା ସେଇଟା ଆପଣ ଦେଇପାରିବେ। ଏଇଟା ହେଇଗଲା। ତାପରେ ବ୍ୟାନର ଫଟୋ, ଏଇଠି ଦେଖନ୍ତୁ ଖାଲି ଲେଖା ହେଇଛି ଗେମର। ଏଇ ଯୋଉ ବ୍ୟାନର ଉପରେ ଲେଖା ହେଇଛି ଗେମର, ତ ଏଇଟା ଆପଣ ଚେଞ୍ଜ ବି କରିପାରିବେ। ତ ମୁଁ ଦେଇସାରିଛି, ଆପଣ ସେଇଟା ଗୋଟେ ଚୁଜ୍ କରିବେ। ଆଉ ଏଠି ଗେମରର ଏଇଠି ଦେଖନ୍ତୁ ଫଟୋ, ଯେକୌଣସି ଜିନିଷ ଦେଖିକି ଆପଣ ଏଠି ଗେମର ଲଗେଇ ପାରିବେ, ମାନେ ବ୍ୟାନରରେ ଲଗେଇ ପାରିବେ। ଏଇଟା ଆମେ ବ୍ୟାକ୍ କରିଦେବା। ଏଇଟା ହେଲା ଚ୍ୟାନେଲ ସେଟିଂ, ଏଇଟା ଆପଣ ଦେଖିଦେଲେ। ୟା ପରେ ଆମେ ଦେଖିବା ଯେ ଯେତେବେଳେ ଆପଣ ଚ୍ୟାନେଲଟା ଖୋଲୁଛନ୍ତି, ତ ଆପଣ ତା ଦେହରେ ଚ୍ୟାନେଲର ନାଁ ରଖିବେ, ସେ ନାଁଟାକୁ କୋଉ ଭଳିଆ ଭଲସେ ରଖିବେ, ନ ରଖିଲେ ଆପଣଙ୍କର ଚ୍ୟାନେଲ କେବେ ହେଲେ ସର୍ଚ୍ଚରେ ଆସିବନି। ତାପର ଷ୍ଟେପ୍ରେ ଦେଖିବା ଆମେ ଯେ ଚ୍ୟାନେଲ ଆମେ ସର୍ଚ୍ଚରେ କୋଉ ଭଳିଆ ଆଣିବା। ତ ଆମେ ଏଠି ୟୁଟ୍ୟୁବରେ ଯିବା, ଆଉ ୟୁଟ୍ୟୁବରେ ଯାଇକି ଯେତେବେଳେ ଆମେ ସର୍ଚ୍ଚ କରିବା ଯେ ଆମ ଚ୍ୟାନେଲ ନାଁ ଆମେ କ'ଣ ରଖିବା। ଧରନ୍ତୁ ମୋ ନାଁ ସଞ୍ଜିତ କୁମାର, SANJIT, Sanjit Kumar. ଧରନ୍ତୁ ମୁଁ ରଖିବି ସଞ୍ଜିତ କୁମାର ନାଁଟା। ଦେଖନ୍ତୁ, ସଞ୍ଜିତ କୁମାର ଆସିଲା। ଏଠି ଦେଖନ୍ତୁ, ଉପରେ ଆସିଗଲା ସଞ୍ଜିତ କୁମାରର କାହାର ଗୋଟେ ଚ୍ୟାନେଲ ନାଁ ଅଲରେଡି ଅଛି। ତ ଆପଣ ସେ ଚ୍ୟାନେଲରେ ଯଦି ଖୋଲୁଛନ୍ତି, ସେ ନାଁରେ ଯଦି ଖୋଲୁଛନ୍ତି, ଆପଣଙ୍କର ସର୍ଚ୍ଚରେ ଆସିବାର ଚାନ୍ସ ନାହିଁ। ତ ଆପଣ ପୁଣି ତାକୁ ବି ଦେଖିବେ। ଦେଖନ୍ତୁ, ଏଇଠି ଦେଖିଲେ, ତାପରେ ଏଠି ଆପଣ ଫିଲ୍ଟର ଆଡ୍ କରିପାରିବେ। ସର୍ଚ୍ଚ ଫିଲ୍ଟରରେ ଆଡ୍ କରିକି ଓନ୍ଲି ଚ୍ୟାନେଲ ଦେଇକି, ଠିକ ଅଛି, ଏଠି ବ୍ୟାକ୍ କରିବେ। ଦେଖନ୍ତୁ, ଏଥର କେତେ ଗୁଡ଼ା ଚ୍ୟାନେଲ ଆସିବ। ସଞ୍ଜିତ କୁମାରରେ କେତେ ଗୁଡ଼ା ଚ୍ୟାନେଲ ଅଛି। ତ ଆପଣ ଏଠି ଜାଣିପାରୁଥିବେ ଯେ ସଞ୍ଜିତ କୁମାରରେ ଏତେ ଗୁଡ଼ା ଚ୍ୟାନେଲ ଅଛି, ମାନେ ଆପଣ ଯଦି ସଞ୍ଜିତ କୁମାରରେ ଖୋଲନ୍ତି ନା, ତାହେଲେ ସଞ୍ଜିତ କୁମାର ଚ୍ୟାନେଲ ଆପଣଙ୍କର ସର୍ଚ୍ଚରେ ଆସିବ ନାହିଁ। ଯଦି ବି ଆସେ, ବହୁତ ରେୟାରଲି ଆସିବ। ତ ଆପଣ ଗୋଟେ ୟୁନିକ୍ ନାଁ ଦେବେ ପ୍ରଥମେ, ଏଇଟା ଯୋଉଟା କହିଲି, ୟୁନିକ୍ ନାଁଟା ଦେବେ, ତାପରେ ଆପଣଙ୍କର ଚ୍ୟାନେଲର ନାଁଟାକୁ ରଖିବେ।
ଚେନାଲ୍ ନାଁ ରଖିଦେଲେ। ଏଥର ଆମେ ଦେଖିବା ଯେ ଚେନାଲ୍ ନାଁଟା, ଯେତେବେଳେ ଆପଣ ଚେନାଲ୍ ନାଁଟା ରଖିବେ, ସେଟା ସର୍ଚ୍ଚରେ ବି ଆସିବା ଦରକାର ନା। ତ କୋଉଭଳିଆ ସର୍ଚ୍ଚରେ ଆସିବ? ସର୍ଚ୍ଚରେ କୋଉଭଳିଆ ଆସିବ ନା, ଏଠି ଆମେ ଯିବା କ୍ରୋମକୁ। କ୍ରୋମରେ ଯାଇକି, କ୍ରୋମରେ ଯିବା ଆଉ ଏଠି ୟୁଟ୍ୟୁବ ଷ୍ଟୁଡିଓ ସର୍ଚ୍ଚ କରିବା। ଦେଖନ୍ତୁ, ତଳେ ଅଛି ଲଗ୍ଇନ୍। ଲଗ୍ଇନରେ କ୍ଲିକ୍ କରିବା। ଲଗ୍ଇନରେ କ୍ଲିକ୍ କଲା ପରେ ଡେସ୍କଟପ୍ ଭର୍ସନରେ ଯିବ। ଡେସ୍କଟପ୍ ଭର୍ସନରେ ଖୋଲିଲା ପରେ ମୁଁ ସେଟିଂ ଦେଖାଉଛି। ମୁଁ ଯୋଉ ଭଳିଆ ଯୋଉ ଭଳିଆ ସେଟିଂ କହୁଛି, ସେଇଭଳିଆ ସେଟିଂ କରିବେ। ଦେଲେ ଯାଇକି ଆପଣଙ୍କ ଚ୍ୟାନେଲ ପ୍ରଥମ ଦିନରୁ, ଯୋଉ ନାଁଟା ରଖିବେ ପ୍ରଥମ ଦିନରୁ, ମାନେ ଏଇଟା ଯେତେବେଳେ ଅପଡେଟ୍ କରିଦେବେ, 2-3 ଘଣ୍ଟା ପରେ ଆପଣଙ୍କର ଯେତେବେଳେ ୟୁଟ୍ୟୁବରେ ସର୍ଚ୍ଚ କରିବେ, ଆଉ ଗୋଟେ କା ମୋବାଇଲରେ ସର୍ଚ୍ଚ କରିବେ, ଦେଖିବେ ତମ ନାଁ ଶୋ କରିବ। ୟୁନିକ୍ ନାଁଟା ଦେଲେ ନିଶ୍ଚିତ ଶୋ କରିବ। ହେଇଗଲା। ଏଇଠି ଦେଖନ୍ତୁ, କୋଣରେ ଗୋଟେ ସେଟିଂ ଚିହ୍ନ ଅଛି, ସେଇ ସେଟିଂ ଚିହ୍ନରେ କ୍ଲିକ୍ କରିବେ। ବାଁ ସାଇଡ୍ ତଳେ ଗୋଟେ ସେଟିଂ ଚିହ୍ନ ଅଛି। ତାପରେ ଏଠି ଯିବେ ଚ୍ୟାନେଲ। ଠିକ ଅଛି। ଚ୍ୟାନେଲରେ ଗଲା ପରେ ଆଡଭାନ୍ସ ସେଟିଂରେ ଯିବେ, ସରି, ବେସିକ ଇନଫର୍ମେସନରେ ଏଠି ଇଣ୍ଡିଆ ଦେଇଦେବେ, କଣ୍ଟ୍ରି ଇଣ୍ଡିଆ ଦେଇଦେବେ। ଇଣ୍ଡିଆ ଦେଲା ପରେ ତଳେ ଦେଖନ୍ତୁ ଲେଖିଛି କିୱାର୍ଡ। କିୱାର୍ଡରେ ଆପଣଙ୍କର ଚ୍ୟାନେଲ ନାଁଟା ଦେବେ, ଅନୋଖା ଟେକ୍ନିକ। ଆଉ ଯାହା ବି ଆପଣଙ୍କର ଧରନ୍ତୁ ଆପଣ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ସେଠି ଓଡ଼ିଆମୋବାଇଲଟେକ୍, ଧର ମୋ ଚ୍ୟାନେଲଟା ନା ଓଡ଼ିଆମୋବାଇଲଟେକ୍, ତାପରେ ସେଠି ଲେଖିବେ ଓଡ଼ିଆ ଟେକ୍ କିମ୍ବା ଖାଲି ମୋବାଇଲ ଟେକ୍, ଓଡ଼ିଆମୋବାଇଲଟେକ୍, ମୋବାଇଲ ଓଡ଼ିଆ ଟେକ୍। କାହିଁକିନା ଅଲଗା ଅଲଗା ଲୋକ ଅଲଗା ଅଲଗା ନାଁରେ ସର୍ଚ୍ଚ ବି କରିପାରନ୍ତି। ତ ଆପଣ ତାକୁ ଦୁଇ ତିନିଟା ଚାରିଟା ଭଲ ଭଲ ଟ୍ୟାଗ୍ ଦେବେ। ଯେଉଁଭଳିଆ ଏଠି ଲେଖା ହେଇଛି ଅନୋଖା ଟେକ୍ନିକ୍ ଆଉ ମୋବାଇଲ ଟେକ୍, ସଞ୍ଜିତ କୁମାର, ବାସୁଦେବପୁର ସଞ୍ଜିତ, କାହିଁକିନା ମୁଁ ବାସୁଦେବପୁରରୁ ବିଲଙ୍ଗ କରୁଛି, ସେଥିପାଇଁ ମୁଁ ବାସୁଦେବପୁର ନାଁ ଦେଇଛି। ତ ତାପରେ ଏଠି ସେଭ୍ ତଳେ ଅଛି, ତାକୁ ସେଭ୍ କରିଦେବେ। ଠିକ ଅଛି, ମୋର ଅଲରେଡି ସେଭ୍ ହେଇକି ଅଛି। ଏଇଟା ହେଇଗଲା। ୟା ପରେ ଆପଣ କଣ କରିବେ ନା, ମୁଁ ଦେଖୁଛି, ଆପଣ ଦେଖନ୍ତୁ। ତାପରେ ଆପଣ କଣ କରିବେ ନା, ଆପଣ ୟୁଟ୍ୟୁବ ଷ୍ଟୁଡିଓ ଖୋଲନ୍ତୁ। ଯଦି ଆପଣ ୟୁଟ୍ୟୁବ ଷ୍ଟୁଡିଓ ଡାଉନଲୋଡ କରିନାହାନ୍ତି, ତାହେଲେ ୟୁଟ୍ୟୁବ ଷ୍ଟୁଡିଓଟା ଡାଉନଲୋଡ କରିଦେବେ। ମୁଁ ଦେଖାଉଛି ଆପଣଙ୍କୁ, ୟୁଟ୍ୟୁବ ଷ୍ଟୁଡିଓ ଖୋଲିବେ। ଦେଖନ୍ତୁ, ଇଏ ତ ହେଇଗଲା ଚ୍ୟାନେଲର ସେଟିଂ। ଚ୍ୟାନେଲର ସେଟିଂ ହେଲା ପରେ ଆପଣ ଭିଡିଓ ଅପଲୋଡ କରିବେ। ଭିଡିଓ ଯୋଉ ଭଳିଆ ବନେଇଲେ, ଭିଡିଓଟାକୁ ଏଡିଟିଂ କରିଦେଲେ, ତା ବିଷୟରେ ବି ଭିଡିଓ ଆସିବ। କୋଉ ଭଳିଆ ଭିଡିଓ ବନେଇବେ କିମ୍ବା କୋଉ ଭଳିଆ କ୍ୟାମେରା ଆଗରେ କ୍ୟାମେରା ଫେସ୍ କରି କଥା ହେବେ, ତା ବି ମୁଁ ଭିଡିଓ ବନେଇବି। ପ୍ଲସ୍ ଭିଡିଓ ବନେଇଲା ପରେ ତା ଦେହରେ କିଛି ସେଟିଂ ଅଛି, ଯୋଉଥିରେ କି ୟୁଟ୍ୟୁବ ଷ୍ଟୁଡିଓ ଯାଇକି ଆପଣଙ୍କୁ କରିବା ପାଇଁ ପଡିବ। ବିଶେଷ କରି ଦିଟା ସେଟିଂ ବହୁତ ହି ଜରୁରୀ। ଏଇ ଦିଟା ସେଟିଂ କଲା ପରେ ଯାଇକି ଆପଣଙ୍କ ଭିଡିଓ ଭାଇରାଲ ହବ। ପ୍ରଥମେ ମୁଁ ଦେଖୁଛି, ଦେଖନ୍ତୁ, ଭିଡିଓଟାକୁ ଅପଲୋଡ କରିଦେଲେ। ମୁଁ ଭିଡିଓଟା ଗୋଟେ କ୍ଲିକ୍ କଲି ଆଉ ଏଠି I ବଟନରେ କ୍ଲିକ୍ କଲି। ଠିକ ଅଛି। ଏଇଠି ତଳେ ଦେଖନ୍ତୁ, ଟ୍ୟାଗ୍ସ ଆଉ ସର୍ଟସ ଏଠି ଗୋଟେ ଅଛି ତଳେ, ପୁରା ତଳ ଅପସନଟା, ଏଇଥିରେ ଆପଣ କ୍ଲିକ୍ କରିବେ। ଆଉ ଗୋଟେ କଥା ମୁଁ କହିବି, ଯେତେବେଳେ ଆପଣ ଭିଡିଓ ଅପଲୋଡ କରୁଛନ୍ତି, ତାକୁ ଅନଲିଷ୍ଟେଡ କରିକି ଅପଲୋଡ କରିବେ। ଏଠି ଆସିକି ୟୁଟ୍ୟୁବ ଷ୍ଟୁଡିଓରେ ଆସିକି ସବୁ କିଛି ରେଡି କଲା ପରେ ତାକୁ ଗୋଟେ ଟାଇମ ସିଡ୍ୟୁଲ କରିବେ। ମାନେ ଯେତେବେଳେ ଭିଡିଓ ଅପଲୋଡ ସରିଗଲା, ତାଠୁ କମ ସେ କମ ଘଣ୍ଟେ 2 ଘଣ୍ଟା ଛାଡିକି ଯେମିତି ଆପଣଙ୍କ ଭିଡିଓଟା ପବ୍ଲିକ ହୁଏ, ସିଡ୍ୟୁଲ କରିବେ। ଦେଲେ କଣ ହବ ନା, ୟୁଟ୍ୟୁବକୁ ବି ଟାଇମ ମିଳିବ ଯେ ଆପଣ କୋଉ ବିଷୟରେ ଭିଡିଓ ବନଉଛନ୍ତି, କୋଉ ବିଷୟରେ ଆପଣଙ୍କର ଭିଡିଓ, ସେ ୟୁଟ୍ୟୁବ ବି ଜାଣିପାରିବ। ତାପରେ ୟୁଟ୍ୟୁବ ସେ ଆନାଲିସିସ୍ କରିକି ଯୋଉମାନେ ସେ ଜିନିଷକୁ ସର୍ଚ୍ଚ କରୁଛନ୍ତି କିମ୍ବା ଯୋଉମାନେ ସେ ଭିଡିଓ ଦେଖୁଛନ୍ତି, ତା ପାଖକୁ ପଠେଇବ। ତ ମିନିମମ୍ ଘଣ୍ଟେରୁ 2 ଘଣ୍ଟା ଆପଣ ତାକୁ ନିଶ୍ଚିତ ଟାଇମ ଦେବେ ଭିଡିଓ ବନେଇଲା ପରେ। ଏଇଠି ଗୋଟେ ଜିନିଷ ଅଛି, ଦେଖନ୍ତୁ, କ୍ୟାଟେଗୋରୀ। ଏଇଠି ଦେଖନ୍ତୁ, କ୍ୟାଟେଗୋରୀରେ ଯଦି ମୁଁ କ୍ଲିକ୍ କରୁଛି, ତାହେଲେ ଏଠି ବହୁତ ପ୍ରକାର କ୍ୟାଟେଗୋରୀ ଅଛି। ଆପଣ ଯୋଉ କ୍ୟାଟେଗୋରୀ ବିଷୟରେ ଭିଡିଓ ବନଉଛନ୍ତି, ସେଇ କ୍ୟାଟେଗୋରୀଟା ଚୁଜ୍ କରିବେ। ଯଦି ଆପଣ କ୍ୟାଟେଗୋରୀ ଏପଟ ସେପଟ ଚୁଜ୍ କରୁଛନ୍ତି, ଧରନ୍ତୁ ଆପଣ ଟେକ୍ ଭିଡିଓ ବନଉଛନ୍ତି ଆଉ ବ୍ଲଗ ହେଇକି ରହିଛି, ତାହେଲେ ଆପଣଙ୍କ ଭିଡିଓ କେବେ ହେଲେ ୟୁଟ୍ୟୁବ ସଜେଷ୍ଟ କରିବ ନାହିଁ। ଏଇଟା ଭଲ କି ଧ୍ୟାନ ଦେବେ। ଯୋଉ ଭଳିଆ କି ମୋର ଏଟା ଟେକ୍ ଭିଡିଓ, ମୁଁ ଏଠି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ରଖିଛି। ଠିକ ଅଛି। ତ ଆପଣ ଯଦି ବ୍ଲଗିଂ କରୁଛନ୍ତି, ତାର ବ୍ଲଗିଂର ଅପସନ ବି ଅଛି। ଦେଖନ୍ତୁ, ଏଠି ତଳେ ଆସିବେ, ବ୍ଲଗ ଅଛି। ଦେଖନ୍ତୁ, ପିପୁଲ ଆଣ୍ଡ ବ୍ଲଗ୍ସ, ଏଇଥିରେ ଆପଣ କ୍ଲିକ୍ କରି ରଖିବେ। ଆପଣ ବ୍ଲଗ ବନଉଛନ୍ତି, ବ୍ଲଗରେ କରିବେ। ଯଦି ବ୍ଲଗ ବନେଇକି ଆପଣ ଟେକ୍ରେ କରିବେ, ତାହେଲେ ଆପଣଙ୍କର ୟୁଟ୍ୟୁବ କେବେ ହେଲେ ସଜେଷ୍ଟ କରିବନି, କାହାକୁ ପଠେଇବନି। କାହିଁକିନା ଆପଣଙ୍କର କଣ୍ଟେଣ୍ଟ ହିଁ ଉଲ୍ଟା, ଆଉ ଆପଣଙ୍କ ଭିଡିଓ କେହି ଦେଖିବେନି। କାହିଁକିନା ଯିଏ ବ୍ଲଗ ଦେଖୁଛି, ସେ ବ୍ଲଗ ହିଁ ଦେଖିବ, ସେ ଟେକ୍ ଭିଡିଓ କାହିଁ ଦେଖିବ? ତ ସେଇଥିପାଇଁ ଇଏ ଯୋଉ ଜିନିଷଟା ନିହାତି ଯାଇକି ସେଭ୍ କରିବେ। ଦେଲେ ଯାଇକି ଆପଣଙ୍କର ଭିଡିଓ ଭ୍ୟୁ ଆସିବ କିମ୍ବା ୟୁଟ୍ୟୁବ ଆଗକୁ ସଜେଷ୍ଟ କରିବ। ଆଉ ଗୋଟେ ଜିନିଷ, ଏଇ ଦିଟା ଜିନିଷ ମୁଁ ଯୋଉଟା କହିଲି, ପ୍ରଥମ ହେଲା କ୍ୟାଟେଗୋରୀ, ତାପରେ ହେଲା ଟ୍ୟାଗ। ଦେଖନ୍ତୁ, ଯେକୌଣସି ଭିଡିଓ ବନେଇବା ପରେ ଆପଣ ସେ ଭିଡିଓ ଯେତେବେଳେ ପବ୍ଲିକ କରୁଛନ୍ତି, ଭଲ ଭଲ ଟ୍ୟାଗ ଦେବେ। ଦେଖନ୍ତୁ, ଏଠି ଟ୍ୟାଗ ଦିଆଯାଇଛି। ମୋର କଣ୍ଟେଣ୍ଟଟା କଣ? Redmi Note 7 automatic switch off problem। ଏଥର ଯେତେବେଳେ ଆପଣଙ୍କ ମୋବାଇଲ, ସପୋଜ କଥା, ଗୋଟେ ମୋବାଇଲ କ୍ୟାଟେଗୋରୀରେ ମୁଁ ଭିଡିଓ ବନେଇଛି, ମୋବାଇଲଟା ଅଟୋମେଟିକ ସୁଇଚ୍ ଅଫ୍ ହେଇଯାଉଛି, ତା ବିଷୟରେ ଭିଡିଓ ବନଉଛି। ତ ଜଣେ ଯଦି ତାର ରେଡମି ନୋଟ୍ 7 ଆଉ ତାର ମୋବାଇଲ ଯଦି ବନ୍ଦ ହେଇଯାଉଛି, ତାହେଲେ ସେ କଣ ସର୍ଚ୍ଚ କରିବ? ଆପଣଙ୍କର ଯଦି ମୋବାଇଲ ରେଡମି ନୋଟ୍ 7 ବନ୍ଦ ହେଇଯାଉଛି, ତାହେଲେ ଆପଣ ୟୁଟ୍ୟୁବରେ କଣ ସର୍ଚ୍ଚ କରିବେ? Redmi Note 7 automatic switch off problem solution। ତ ସେଇଟା ହେଲା ଟ୍ୟାଗ। ସେଇଭଳିଆ ଅଲଗା ଅଲଗା ଲୋକ କଣ ସର୍ଚ୍ଚ କରିବେ, ସେଇଟାକୁ ଆପଣ ନିଜେ ଦେଖିବେ ଯେ ନିଜେ ଆନାଲିସିସ୍ କରିବେ ଯେ ଯଦି ମୋ ମୋବାଇଲଟା ଖରାପ ହେଇଥାନ୍ତା କିମ୍ବା ମୁଁ ଯଦି ୟୁଟ୍ୟୁବ ବିଷୟରେ କିଛି ସର୍ଚ୍ଚ କରିଥାନ୍ତି, ତାହେଲେ କଣ ସର୍ଚ୍ଚ କରିଥାନ୍ତି। ସେଇ ଯୋଉ ଟ୍ୟାଗ ଗୁଡାକୁ, ସେଗୁଡାକୁ ଗୋଟେ ଗୋଟେ ଟ୍ୟାଗ ଲଗେଇବେ 500 କ୍ୟାରେକ୍ଟରରେ। ଏଇଠି ଗୋଟେ ଗୋଟେ କରି 500 କ୍ୟାରେକ୍ଟରରେ ଟ୍ୟାଗ ଲଗେଇବେ।
ଟ୍ୟାଗ ଲଗେଇଲା ପରେ ତାପରେ ସବୁ କାମ ଫିନିଶ ହେଇଗଲା, ତାପରେ ସିଡ୍ୟୁଲ କରିଦେବେ। ସିଡ୍ୟୁଲ କଲା ପରେ ଆପଣଙ୍କ ଭିଡିଓ ଗୋଟେ ଘଣ୍ଟା, 2 ଘଣ୍ଟା, ଯଦି ଆହୁରି ଅଧିକା ଟାଇମ୍ ଦିଅନ୍ତି, ଧରନ୍ତୁ ସକାଳୁ ଆପଣ ଭିଡିଓ ବନେଇକି ଏଡିଟିଂ କରିକି ସନ୍ଧ୍ୟା ବେଳକୁ ପୋଷ୍ଟ କରୁଛନ୍ତି, ମାନେ ଏଡିଟିଂ କରିକି ସିଡ୍ୟୁଲ କରିଦେଲେ ସକାଳୁ, ସନ୍ଧ୍ୟା ବେଳକୁ ପୋଷ୍ଟ ହବ କିମ୍ବା କାଲି ଭିଡିଓ ପୋଷ୍ଟ ହବ, ତାହେଲେ ଆହୁରି ବଢିଆ। ଯେତେ ଟାଇମ୍ ଅଧିକାରେ ଦେବେ, ସେତେ ଭଲ ରିଚ୍ ଆସିବ। କାହିଁକିନା ୟୁଟ୍ୟୁବ ତା ଆଲଗୋରିଥମକୁ ଜାଣିପାରିବ ଯେ ଆକ୍ଚୁଆଲି ଆପଣଙ୍କର ଯୋଉ କଣ୍ଟେଣ୍ଟଟା କ'ଣ, ଆପଣ କ'ଣ ଡିସ୍କ୍ରିପସନରେ ଲେଖିଛନ୍ତି କିମ୍ବା କ'ଣ ଆପଣ ଟାଇଟେଲରେ ଲେଖିଛନ୍ତି। ସେଇ ହିସାବରେ ଯୋଉ ଭ୍ୟୁଅର ଆପଣଙ୍କ ଭିଡିଓ ଦେଖିବା ପାଇଁ ଇଚ୍ଛୁକ, ମାନେ ଯୋଉ ଭଳିଆ ଲୋକ ଆପଣଙ୍କ ଭିଡିଓ ଦେଖୁଛନ୍ତି, ତାଙ୍କ ପାଖକୁ ସେ ଭିଡିଓଟା ପଠେଇବ ଆଉ ଆପଣଙ୍କୁ ଭଲ ରିଚ୍ ବି ମିଳିବ ଆଉ ଆପଣଙ୍କ ଭିଡିଓ ଭାଇରାଲ ବି ହବ। ଠିକ ଅଛି, ତ ଜାଣିପାରିଲେ କୋଉ ଭଳିଆ ୟୁଟ୍ୟୁବ ଚ୍ୟାନେଲ ବନେଇବେ, କୋଉ ଭଳିଆ ଭିଡିଓ ପକେଇବେ, କୋଉ ଭଳିଆ ଭାଇରାଲ ହବାର ସବୁ ଟ୍ରିକ୍ ପାଖାପାଖି ମୁଁ କହିଦେଲି, ଯଦି ଆପଣ ନୂଆ ୟୁଟ୍ୟୁବ ଚ୍ୟାନେଲ 2024ରେ ଖୋଲୁଛନ୍ତି। ତ ଏଇ ଥିଲା ଆଜିକା ଭିଡିଓରେ। ଯଦି ଆପଣଙ୍କୁ ଏ ଭିଡିଓ, ଏ ଇନଫର୍ମେସନ ଭଲ ଲାଗିଛି, ତାହେଲେ ଭିଡିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ଗୋଟେ ସବସ୍କ୍ରାଇବ କରି ରଖିବେ, କାହିଁକି ନା ଏଇଭଳିଆ ଆପଣଙ୍କୁ ୟୁଟ୍ୟୁବ ବିଷୟରେ ଭଲ ଭଲ ଭିଡିଓ ଏ ଚ୍ୟାନେଲରେ ସବୁବେଳେ ମିଳିବ। ଠିକ ଅଛି, ଭିଡିଓଟା ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ, ଓଡ଼ିଶା।